ହାଇ ଏଭ୍ରିୱାନ୍, ନମସ୍କାର। ଏଲ୍ଆଇସିର ସମସ୍ତ ଗ୍ରାହକଙ୍କ ପାଇଁ ଆସିଗଲା ଖୁସି ଖବର। ଯଦି ଆପଣମାନେ ଏଲ୍ଆଇସିର ଜଣେ ଜଣେ ଉପଭୋକ୍ତା ଅଟନ୍ତି, ତାହେଲେ ଏଲ୍ଆଇସି ଆପଣଙ୍କ ପାଇଁ ଆଣିଛି ଏକ ଦମଦାର ନୂଆ ସ୍କିମ୍, ଯେଉଁଥିରେ ବିନିଯୋଗ କରି ଆପଣମାନେ ପାଇପାରିବେ ଲକ୍ଷ ଲକ୍ଷ ଟଙ୍କା। ତେବେ କେତେ ଟଙ୍କା ରଖିବେ ଏବଂ କେତେ ହଜାର ଟଙ୍କାର ଫାଇଦା ପାଇପାରିବେ, ତେବେ ଆସନ୍ତୁ ଜାଣିନେବା ଏଲ୍ଆଇସିର ସମସ୍ତ ଗ୍ରାହକମାନଙ୍କ ପାଇଁ କ'ଣ ରହିଛି ଏଲ୍ଆଇସିର ଏହି ନୂଆ ସ୍କିମ୍ଟି, ଯାହାଦ୍ୱାରା କି ଆପଣମାନେ ଅନେକ ସବୁ ଫାଇଦା ପାଇପାରିବେ। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିବା ଭିଉଅର୍ସମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରନ୍ତୁ। ଦର୍ଶକ ବନ୍ଧୁ, ଏଲ୍ଆଇସି ଏମିତି ଏକ ସ୍କିମ୍ ଯାହା 100 ରଖିଲେ ପାଇପାରିବେ ଆପଣମାନେ ହଜାର ହଜାର ଟଙ୍କା। ନିଜ ରୋଜଗାରରୁ କିଛି ସଞ୍ଚୟ କରିବାକୁ କିଏ ଅବା ନ ଚାହେଁ? ସେ ଦିନ ମଜୁରିଆ ହେଉ ଅବା ଆଇଏଏସ୍, ସମସ୍ତେ ଚାହାନ୍ତି ସେମାନଙ୍କ ରୋଜଗାରରୁ ଭବିଷ୍ୟତ ପାଇଁ କିଛି ରଖିବାକୁ। କିଏ ବ୍ୟାଙ୍କରେ ସଞ୍ଚୟ କରିଥାନ୍ତି ତ କିଏ କୌଣସି ସ୍କିମ୍ରେ ନିଜର ଟଙ୍କାକୁ ବିନିଯୋଗ କରିଥାନ୍ତି, କାରଣ ସ୍କିମ୍ରେ ଟଙ୍କା ରଖିବା ଦ୍ୱାରା କିଛି ଅଧିକ ରିଟର୍ଣ୍ଣସ୍ ମିଳିଥାଏ। ପ୍ରତ୍ୟେକ ମଣିଷ ଚାହାନ୍ତି ନିଜର ଭବିଷ୍ୟତ ପାଇଁ କିଛି ଅର୍ଥ ସଞ୍ଚୟ କରିବାକୁ। ଯଦି ଆପଣଙ୍କର ରୋଜଗାର କମ୍ ରହିଛି ଆଉ ଆପଣ ସଞ୍ଚୟ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଏଲ୍ଆଇସିର ଏହି ସ୍କିମ୍ରେ ସ୍ୱଳ୍ପ ସଞ୍ଚୟ ଟଙ୍କା ନିବେଶ କରିବା ଦ୍ୱାରା ଲାଭବାନ ହୋଇପାରିବେ। ତେଣୁ ଆସନ୍ତୁ ଜାଣିବା ଏହି ସ୍କିମ୍ ବିଷୟରେ। ଏଲ୍ଆଇସିର ଏହି ସ୍କିମ୍ରେ ମାତ୍ର 100 ଟଙ୍କା ନିବେଶ କରିବା ଦ୍ୱାରା ଆପଣ 75,000 ଟଙ୍କା ପର୍ଯ୍ୟନ୍ତ ଫାଇଦା ଉଠାଇ ପାରନ୍ତି। ସ୍କିମ୍ର ନାଁ ହେଉଛି ଆମ୍ ଆଦମୀ ଯୋଜନା। ଏହି ସ୍କିମ୍ ଜରିଆରେ ଅସଂଗଠିତ ଏବଂ ଭୂମିହୀନ ପରିବାର ଲୋକଙ୍କୁ ଲାଭ ମିଳିବ। ତା ଛଡ଼ା ଏହାର ପ୍ରିମିୟମ୍ 200 ଟଙ୍କା ରଖାଯାଇଛି, ଆଉ ଏଥିରୁ 50% ଟଙ୍କା ସରକାରଙ୍କ ପକ୍ଷରୁ ଦିଆଯାଇଥାଏ। ତେଣୁ ବ୍ୟକ୍ତି ଜଣଙ୍କୁ 100 ଟଙ୍କା ରଖିବାକୁ ପଡ଼ିଥାଏ, ଅନ୍ୟ 100 ଟଙ୍କା ସରକାର ଭରିଥାନ୍ତି। ଯଦି ସ୍କିମ୍ ଚାଲୁ ରହିଥିବା ସମୟରେ ବୀମାଧାରୀଙ୍କର ଅଚାନକ ମୃତ୍ୟୁ ଘଟେ, ତେବେ ନୋମିନିକୁ 30,000 ଟଙ୍କା ମିଳିବ। ଖାଲି ସେତିକି ନୁହେଁ, କୌଣସି ଦୁର୍ଘଟଣା ଯୋଗୁଁ ବୀମାଧାରକଙ୍କ ମୃତ୍ୟୁ ହେଲେ ନୋମିନିକୁ 75,000 ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ଯେଉଁମାନେ ବି ଏଲ୍ଆଇସିର ଉପଭୋକ୍ତା ଅଛନ୍ତି କିମ୍ବା ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଲ୍ଆଇସିର ଏହି ସ୍କିମ୍ରେ, ଯାହାଦ୍ୱାରା କି ଆପଣମାନଙ୍କୁ 75,000 ଟଙ୍କା ମିଳିପାରିବ ଏବଂ ଆପଣମାନେ ବହୁତ ସାରା ଫାଇଦା ଉଠାଇ ପାରିବେ। ତେଣୁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କେଉଁମାନେ ଏଲ୍ଆଇସିର ଏହି ସ୍କିମ୍ରେ ଟଙ୍କା ନିବେଶ କରିବାକୁ ଇଚ୍ଛୁକ ଅଛନ୍ତି ଏବଂ କେଉଁମାନଙ୍କୁ ଏଲ୍ଆଇସିର ଏହି ସ୍କିମ୍ଟି ଭଲ ଲାଗିଲା, ନିହାତି ଭାବରେ କମେଣ୍ଟ କରି ଜଣାଇ ଦିଅନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିନେବା। ନମସ୍କାର।